ଏକ ବଡ଼ ଖବର ସାମ୍ନାକୁ ଆସୁଛି। ରାଉରକେଲାରେ ଜଣେ ସିଆଇଏସଏଫ ଯବାନଙ୍କର ଆତ୍ମହତ୍ୟା ଉଦ୍ୟମ। ଏ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ରାଉରକେଲାରେ ସିଆଇଏସଏଫ ଯବାନଙ୍କର ଆତ୍ମହତ୍ୟା ଅଭିଯୋଗ ସାମ୍ନାକୁ ଆସୁଛି। ନିଜ ବନ୍ଧୁକରୁ ଗୁଳି ଚଳାଇ ଆତ୍ମହତ୍ୟା କରିଥିବା ନେଇକି ଅଭିଯୋଗ ସାମ୍ନାକୁ ଆସୁଛି। ଇଏ ହେଉଛି ସିଆଇଏସଏଫ ଯବାନ, ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ, ରାଉରକେଲା। ଇଏ ଖବର। ମୃତ ଯବାନ କେରଳର କୁନ୍ନୁର ଅଞ୍ଚଳର ଅଭିନନ୍ଦ ପିକେ। ଯାହା ସୂଚନା ରହିଛି, ପ୍ରାରମ୍ଭିକ ଭାବରେ ସେ ନିଜ ବନ୍ଧୁକରୁ ଗୁଳି ଚଳାଇ ଆତ୍ମହତ୍ୟା କରିଥିବା ନେଇ ସୂଚନା ଆସୁଛି, ଅଭିଯୋଗ ମଧ୍ୟ ସାମ୍ନାକୁ ଆସୁଛି। ରାଉରକେଲା ଇସ୍ପାତ କାରଖାନା ପରିସରର ଚିତ୍ର। ନିଜ ବନ୍ଧୁକରୁ ଗୁଳି ଚଳାଇ ଆତ୍ମହତ୍ୟା ଅଭିଯୋଗ ସାମ୍ନାକୁ ଆସୁଛି। ଫାଷ୍ଟ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ। ଯବାନ ଜଣକ ଆତ୍ମହତ୍ୟା କରିଛନ୍ତି। ମୃତ ଯବାନ କେରଳର କୁନ୍ନୁର ଅଞ୍ଚଳର ଅଭିନନ୍ଦ ପିକେ। ଯାହା ପ୍ରାରମ୍ଭିକ ସୂଚନା ରହିଛି, ଇଏ କେରଳ ଅଞ୍ଚଳର ଇଏ ଯବାନ ଜଣକ ଏବଂ ସିଆଇଏସଏଫ ଯବାନ। ଏ ସମ୍ପର୍କରେ ମଧ୍ୟ ଟାଙ୍ଗରପାଲି ଥାନା ନଜର ରଖିଛି। ନିଜ ବନ୍ଧୁକରୁ ଗୁଳି ଚଳାଇ ଯବାନ ଜଣକ ଆତ୍ମହତ୍ୟା କରିଛନ୍ତି। ସିଆଇଏସଏଫ ଯବାନଙ୍କର ଆତ୍ମହତ୍ୟା ଅଭିଯୋଗ ନେଇ ଖବର ସାମ୍ନାକୁ ଆସୁଛି। କିନ୍ତୁ କାହିଁକି ସେ ଆତ୍ମହତ୍ୟା କଲେ, କ'ଣ ପ୍ରକୃତରେ କାରଣ ରହିଥିଲା? ଭିନ୍ନ ଭିନ୍ନ ସମୟରେ ଆମେ ଦେଖିଥାଉ, ଯେତେବେଳେ ଯବାନମାନେ ଆତ୍ମହତ୍ୟା କରିଥାନ୍ତି, ନିହାତି ଭାବରେ ଚାକିରିର ଚାପ କେତେବେଳେ ଥାଏ, କେତେବେଳେ ପାରିବାରିକ ଚାପ ଥାଏ। କିନ୍ତୁ ଅଭିନନ୍ଦଙ୍କ କ୍ଷେତ୍ରରେ କ'ଣ ପ୍ରକୃତରେ ଘଟିଛି? ଇଏ ପ୍ରକୃତରେ ଆତ୍ମହତ୍ୟା କି ନୁହେଁ? ଯେଉଁ ଆତ୍ମହତ୍ୟା ନେଇକି ଅଭିଯୋଗ ଆସୁଛି, ପ୍ରକୃତରେ ଇଏ ଆତ୍ମହତ୍ୟା ନା ଆଉ କୌଣସି ଜନିତ ଇଏ ମୃତ୍ୟୁ? ଇଏ ସମ୍ପର୍କିତ ମଧ୍ୟ ଅଧିକ ଛାନଭିନ ଆଗାମୀ ସମୟରେ ରହିବ। କିନ୍ତୁ ଯାହା ପ୍ରାରମ୍ଭିକ ଭାବରେ ସୂଚନା ଆସୁଛି, ନିଜ ବନ୍ଧୁକରୁ ଗୁଳି ଚଳେଇକି ସେ ଆତ୍ମହତ୍ୟା କରିଛନ୍ତି। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଏସ୍ଏମ୍ଏସ୍ ଗେଟ୍ରେ ଆତ୍ମହତ୍ୟା। ମୃତ ଯବାନ କେରଳର କୁନ୍ନୁର ଅଞ୍ଚଳର ଅଭିନନ୍ଦ ପିକେ। ଚିନ୍ମୟ ମିଶ୍ର ପ୍ରତିନିଧି ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଚିନ୍ମୟ, ଏ ଆତ୍ମହତ୍ୟା ଅଭିଯୋଗ ସମ୍ପର୍କରେ କ'ଣ ବିସ୍ତୃତ ସୂଚନା?
ନିଶ୍ଚିତ ଭାବରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଏବଂ ଯେଉଁଭଳି ଭାବରେ ସିଆଇଏସଏଫ ଯବାନ ଜଣକ ଆତ୍ମହତ୍ୟା କରିଛି, ଏହାକୁ ନେଇକି ଗୋଟିଏ ସସ୍ପେନ୍ସ ଜାରି ରହିଛି ଯେ ଗତ କିଛି ଦିନ ତଳେ କେରଳରୁ ସେ ନିଜ ଗାଁରୁ ଫେରିଥିଲେ ଏବଂ ଗାଁରୁ ଫେରିବା ପରେ ସେ କାହିଁକି ହଠାତ୍ ଏଭଳି ଏକ ଚରମ ନିଷ୍ପତ୍ତି ନେଲେ ଏବଂ ନିଜର ସର୍ଭିସ ରିଭଲଭରରୁ ସେ ମୁଣ୍ଡରେ ଗୁଳି ମାରିକି ଆତ୍ମହତ୍ୟା କରିଛନ୍ତି। ଏ ନେଇକି ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ପହଞ୍ଚିକି ତଦନ୍ତ ଆରମ୍ଭ କରିଛି ଏବଂ ଏକ ଅପମୃତ୍ୟୁ ମାମଲା ରୁଜୁ ମଧ୍ୟ କରିଛି। ତେବେ ଯାହା ଆମେ ପୋଲିସ ସହିତ କଥା ହଉଥିଲୁ ଯେ ଏହି ଘଟଣାଟି ଗତକାଲି ବିଳମ୍ବିତ ରାତିରେ ଘଟିଛି ଏବଂ ଯେହେତୁ ସିଆଇଏସଏଫ ଯବାନ ଜଣକ ରହିଛନ୍ତି, ଏ ନେଇକି ପୋଲିସ ମଧ୍ୟ କାହାକୁ କିଛି ଖବର ଦେଇନଥିଲା। ବର୍ତ୍ତମାନ ପୋଲିସ ଗ୍ରୁପରେ ଏ ନେଇକି ଏକ ମେସେଜ ଆସିଛି, ସେଇ ମେସେଜ ଆଧାରରେ ଏଇ ଘଟଣା ସମ୍ପର୍କରେ ଲୋକଲୋଚନକୁ ଆସିଛି। ତେବେ ଯାହା ଜଣା ପଡୁଛି, ମୃତ ଯବାନ ଜଣକ ରହିଛନ୍ତି ସିଏ ଅଭିନନ୍ଦ ପିକେ ରହିଛନ୍ତି ଏବଂ ସିଏ ପାଖାପାଖି କୁନ୍ନୁର କେରଳା ଅଞ୍ଚଳର ଏବଂ 6 ତାରିଖରେ ସେ ନିଜ ଚାକିରିରେ ଯୋଗ ଦେଇଥିବା ଯାହା ଆମେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଛୁ। ଏବଂ ସିଏ ରାଉରକେଲା ଷ୍ଟିଲ ପ୍ଲାଣ୍ଟର ଯୋଉ ଏସଏମଏସ୍ ଗେଟ୍ ରହିଛି, ସେଇ ଗେଟ୍ରେ ସିଏ ସିକ୍ୟୁରିଟି ଭାବରେ ନିୟୋଜିତ ଥିଲେ ଏବଂ ଯୁବକ ଥିଲେ ସିଏ। ଏବଂ ଯୁବକ ଜଣକ ହଠାତ୍ ନିଜ ଗାଁରୁ ଫେରିକି ଏଭଳି ଏକ ଚରମ ନିଷ୍ପତ୍ତି କାହିଁକି ନେଲେ, ଇଏ ହେଉଛି ସବୁଠାରୁ ବଡ କଥା। ଏବଂ ଏ ନେଇକି ବର୍ତ୍ତମାନ ପୋଲିସ ମଧ୍ୟ ତାର ତଦନ୍ତ ଆରମ୍ଭ କରିଛି, ଏକ ଅପମୃତ୍ୟୁ ମାମଲା ରୁଜୁ କରିକି ତଦନ୍ତ ଆରମ୍ଭ କରିଛି। ଏବଂ ଏହି ସିଆଇଏସଏଫ ଯବାନ ଜଣକ କାହିଁକି ଆତ୍ମହତ୍ୟା କଲେ ଏବଂ ଆତ୍ମହତ୍ୟା ପଛରେ କଣ ରହିଛି କାରଣ, ଏଭଳି ତମାମ ଦିଗକୁ ନେଇକି ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରିଛି। ଏବଂ ଯେହେତୁ ଯବାନ ଜଣକ କିଛି ଦିନ ତଳେ ନିଜ ଗାଁରୁ ଫେରିଥିଲେ ନିଜ କର୍ମକ୍ଷେତ୍ରକୁ ଏବଂ ପରିବାରରେ ସେଭଳି କିଛି କଳହ ଥିଲା କି, ସେ ଦିଗରେ ମଧ୍ୟ ବର୍ତ୍ତମାନ
ଠିକ ଅଛି, ଭିନ୍ନ ଭିନ୍ନ ଦିଗ ସମ୍ପର୍କରେ ପୋଲିସ ଅଧିକ ଛାନଭିନ କରିବ। ଚିନ୍ମୟ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ବିସ୍ତୃତ ଆଲୋଚନା ପାଇଁ।